ସକାଳ 5ଟା ଠାରୁ ଏ ପର୍ଯ୍ୟନ୍ତ ହୋଇଗଲା ଯେ ଭକ୍ତଙ୍କ ସଂଖ୍ୟା ବଢୁଛି ସିନା, କମିବାର ନାଁ ନେଉନି। ଆଉ ଭକ୍ତମାନେ ସମସ୍ତେ ଆଗକୁ ବଢୁଛନ୍ତି, କେହି ପଛକୁ ବୁଲି ଚାହୁଁନାହାନ୍ତି, କାରଣ ମାଙ୍କୁ ଦର୍ଶନ କରିବାର ଅଛି। ମନରେ ଯେଉଁ ଅଭିଳାଷ, ମନରେ ଯେଉଁ ଆଶା ନେଇକି ମଧ୍ୟ ମନ୍ଦିର ଭିତରକୁ ସମସ୍ତେ ପ୍ରବେଶ କରୁଛନ୍ତି। ମୁଁ ଆପଣଙ୍କୁ ସେ ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖର ଦୃଶ୍ୟ ଦେଖାଉଛି, ଯେଉଁଠିକି ଲକ୍ଷାଧିକ ଭକ୍ତ ବର୍ତ୍ତମାନ ସାକ୍ଷୀଗୋପାଳରେ ଆସିକି ରୁଣ୍ଡ ହୋଇଛନ୍ତି। ମାଙ୍କର ଆଜି ଯେଉଁ ପବିତ୍ର ଦିନ ଅଁଳା ନବମୀ ପର୍ବ, ତା ସାଙ୍ଗରେ ମାଙ୍କର ମଧ୍ୟ ରାଧାପାଦ ଦର୍ଶନ ରହିଛି। ଅନ୍ୟପଟେ ନଟବର ବେଶରେ ଶ୍ରୀକୃଷ୍ଣ ମଧ୍ୟ ରହିଛନ୍ତି। ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଏ ଯେଉଁ ଭିଡ଼ ଆମେ ଦେଖୁଛେ, ଏକ ପ୍ରକାର କୁହାଯାଇପାରେ ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟିଏ ମହାମିଳନ ଚାଲିଛି। ଆଉ ଭକ୍ତମାନେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଦୁର୍ଲଭ ବେଶରେ ଯେହେତୁ ମା ଆଜି ଆଭୂଷିତ ହୋଇଛନ୍ତି, ଅର୍ଥାତ୍ ବିଭିନ୍ନ ଅଳଙ୍କାରରେ ମା ଆଜି ଆଭୂଷିତ ହୋଇଛନ୍ତି, ତା ପୁଣି ମଠା ପାଟ ପିନ୍ଧିଛନ୍ତି, କାଣିଆ କଛା ମାରିଛନ୍ତି, ଯୋଉଠିକି ମଧ୍ୟ ପାଦପଦ୍ମକୁ ଦର୍ଶନ କରିବାର ଯେହେତୁ ବର୍ଷକୁ ଗୋଟିଏ ଦିନ ଭକ୍ତଙ୍କ ହାତରେ ସୁଯୋଗ ଥାଏ, ବର୍ଷକୁ ଗୋଟିଏ ଦିନ ଯେହେତୁ ମାଙ୍କର ପାଦପଦ୍ମ ଦର୍ଶନ କରିଥାନ୍ତି ଭକ୍ତମାନେ। ଇଏ ହେଉଛି ତାର ଲମ୍ବା ଲାଇନ ଆମେ ଦେଖାଉଛୁ ପୁରା ଆପଣ। ଇଏ ହେଉଛି ସାକ୍ଷୀଗୋପାଳ ବଜାରର ଦୃଶ୍ୟ। ଆମେ ତ ଦେଖେଇଲୁ ବ୍ୟାରିକେଡରେ କେମିତି ଲମ୍ବା ଲାଇନରେ ଭକ୍ତ ଠିଆ ହୋଇଛନ୍ତି। ଇଏ ହେଉଛି ପୁରା ସାକ୍ଷୀଗୋପାଳ ବଜାରର ଦୃଶ୍ୟ, ଯୋଉଠିକି ପୁରା ଆଖି ଯୋଉ ପର୍ଯ୍ୟନ୍ତ ପାଉଛି କମଳାକାନ୍ତ, ସେ ପର୍ଯ୍ୟନ୍ତ କେବଳ ଭକ୍ତଙ୍କ ସଂଖ୍ୟା, କେବଳ ଭକ୍ତଙ୍କ ଭିଡ଼। ଇଏ କେବଳ ଦୃଶ୍ୟ ଆମେ ଏତିକି ଯେଉଁ ପର୍ଯ୍ୟନ୍ତ ଦେଖିପାରୁଛେ, ଅର୍ଥାତ୍ ସାକ୍ଷୀଗୋପାଳ ଯିଏ ଆସିଛନ୍ତି ସେମାନେ ଜାଣିଛନ୍ତି ଯେ ମନ୍ଦିର ଠାରୁ ରେଲୱେ କ୍ରସିଂ ଯେ କେତେ ଦୂର, ସେ ପର୍ଯ୍ୟନ୍ତ ଏମିତି ଲମ୍ବା ଲାଇନ ଲାଗିଛି। ଅର୍ଥାତ୍ କୁହାଯାଇପାରେ 1 କିଲୋମିଟର ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ଏମିତି ଲମ୍ବା ଲାଇନ ଲାଗିଛି। ଭକ୍ତମାନେ ଲମ୍ବା ଲାଇନରେ ଆସୁଛନ୍ତି ମାଙ୍କର ପାଦପଦ୍ମକୁ ଦର୍ଶନ କରିକି ଆଶିଷ ନେବା ପାଇଁ, ସାନ୍ନିଧ୍ୟ ନେବା ପାଇଁ। ଶୃଙ୍ଖଳିତ ଭାବରେ ଦର୍ଶନ ବ୍ୟବସ୍ଥା ଚାଲିଛି। ପୁରୀ ଜିଲ୍ଲାପାଳଙ୍କ କଥା କହିବା, ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ପୁରା ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ରହିଛନ୍ତି, ସ୍ଥାନୀୟ ସାଂସଦ ମଧ୍ୟ ରହିଛନ୍ତି। ସମସ୍ତେ କେମିତି ଶୃଙ୍ଖଳିତ ଦର୍ଶନ ହେବ, ଭକ୍ତମାନେ କେମିତି ଯୋଉ ଆସୁଥିବା ଭକ୍ତମାନେ, ଲକ୍ଷାଧିକ ଭକ୍ତମାନେ କେମିତି ଦର୍ଶନ ଯାଇପାରିବେ, ଭକ୍ତମାନଙ୍କର ବି ପ୍ରତିକ୍ରିୟା ଦେବା। କୋଉଠୁ ଆଜ୍ଞା ଆସିଥିଲେ ଆପଣମାନେ ସବୁ?
6ଟାରୁ ଆସିଲାଣି, ସକାଳ 6ଟାରୁ। 6ଟା ଏତେ ସମୟ ଦର୍ଶନ ମିଳିନି, ମିଳିଲା ଘଣ୍ଟେ ଦିନ ଲାଗିବ। ଆଉ
କେତେ ସଂଖ୍ୟାରେ ଭକ୍ତମାନେ ବି ଆସୁଛନ୍ତି ନା?
ଆସୁଛନ୍ତି, ସେମିତି ଆସୁଛନ୍ତି। ଆଉ ଠାକୁରଙ୍କ
6ଟାରୁ ଏବେ ଦିନ 11ଟା ହବ, ଦୀର୍ଘ ସମୟ ଧରିକି ଅପେକ୍ଷା।
5 ଘଣ୍ଟା ଆଉ ଘଣ୍ଟା।
କଷ୍ଟ ଲାଗୁନି?
କଷ୍ଟ ଲାଗିଲା କଣ, ଠାକୁରଙ୍କୁ ଦେଖିବା କଷ୍ଟ ଲାଗିଲା କଣ ହେଲା?
ଦେଖିବା ଆଉ ଲାଗିଲେ ତ ଠାକୁରକୁ ଦର୍ଶନ କରିବା, ଆଉ କଣ।
କାର୍ତ୍ତିକ ବ୍ରତ କରିଛ ନା କରିନ?
ନାଇଁ, ଅରୁଆ ଟିକେ ଖାଇକି।
ମାଙ୍କୁ ଦର୍ଶନ କରିବ, ପୂଜାର୍ଚ୍ଚନା କରିବ, କଣ ଦୁଃଖ ଜଣାଇବ ସବୁ?
ମା ଭଲରେ ରଖିବ, ଆଉ କଣ, ଏତିକି ତ। ହଁ, ଚାଲ।
ନିଶ୍ଚିତ ଭାବରେ ସମସ୍ତେ ଆପଣଙ୍କ କମଳାକାନ୍ତ ଦେଖୁଛନ୍ତି ପୁରା ଲମ୍ବା ଲାଇନର ଦୃଶ୍ୟ। ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନ ରହିଛନ୍ତି, ଯେଉଁମାନେ କି ଭକ୍ତଙ୍କର ସେବାରେ ମଧ୍ୟ ନିଜକୁ ସମର୍ପି ଦେଇଛନ୍ତି। ଅନ୍ୟପଟେ ମଧ୍ୟ ଭକ୍ତମାନେ ବି ଦୀର୍ଘ ସମୟ ଅପେକ୍ଷା କରିବା ସତ୍ତ୍ୱେ ମଧ୍ୟ ସମସ୍ତଙ୍କ ମନରେ ପ୍ରବଳ ଉତ୍ସାହ ରହିଛି ଯେ ମାଙ୍କୁ ମନ୍ଦିରକୁ ପହଞ୍ଚିବୁ ଆଉ ଦର୍ଶନ ମଧ୍ୟ କରିକି ଫେରିବୁ। ଇଏ ହେଉଛି ପୁରା ଲମ୍ବା ଲାଇନର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ପୁନର୍ବାର ମୁଁ ଆପଣଙ୍କୁ ପୁରା ବ୍ୟାରିକେଡର ବ୍ୟବସ୍ଥାର ଦୃଶ୍ୟ ଦେଖାଇବି। ଆମେ ଦେଖୁଛେ ଯେ ଅନେକ ଖାଦ୍ୟ ପାନୀୟ ଜଳ ବ୍ୟବସ୍ଥା, ଯେହେତୁ ଲକ୍ଷାଧିକ ଭକ୍ତ ଆସିବେ, ଏଥିପାଇଁ ପ୍ରଶାସନ ପକ୍ଷରୁ ଏପରିକି ମଧ୍ୟ ସ୍ୱେଚ୍ଛାସେବୀମାନଙ୍କ ପକ୍ଷରୁ ସମସ୍ତଙ୍କ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଯେମିତି ଆପଣ ପୂର୍ବରୁ କହୁଥିଲେ, ପାଖାପାଖି 2 ଜଣ ମଧ୍ୟ ଅତିରିକ୍ତ ଏସ୍ପି ନିୟୋଜିତ ହୋଇଛନ୍ତି ସୁରକ୍ଷା ବ୍ୟବସ୍ଥା ପାଇଁ ଏବଂ ପୁରୀ ଏସ୍ପି ମଧ୍ୟ ରହୁଛନ୍ତି, ପୁରା ସ୍ଥିତି ଦେଖୁଛନ୍ତି। ଯେହେତୁ ଭିଆଇପି ଦର୍ଶନ ବି ରହିଛି, ଭିଭିଆଇପି ମାନେ ବି ଦର୍ଶନ ରହିଛି, ୟାରି ଭିତରେ ସାଧାରଣ ଦର୍ଶନକୁ ବିଶେଷ ଭାବରେ ପ୍ରଶାସନ ଗୁରୁତ୍ୱ ଦେଇଛି। ଯଦି ବା 3000 ପାସରେ ବଣ୍ଟା ଯାଇଛି ଭକ୍ତଙ୍କ ଯୋଉ ଭିଆଇପି ମାନଙ୍କ କଥା କହିବା କି ଅନ୍ୟ ସେବାୟତ ମାନେ ଯେଉଁମାନେ ଭକ୍ତଙ୍କୁ ଦର୍ଶନ କରାଇବେ, ତ କେଉଁଠି ନା କେଉଁଠି ସେ ଭିଆଇପି ଦର୍ଶନକୁ ପ୍ରଶାସନ ଏତେ ଗୁରୁତ୍ୱ ଦେଉନାହିଁ। କିନ୍ତୁ ସର୍ବସାଧାରଣ ଯୋଉ ଦର୍ଶନ ରହିଛି, ଯୋଉ ମୁଖ୍ୟ ଦ୍ୱାର ଅର୍ଥାତ୍ ସିଂହଦ୍ୱାର ଦେଇ ଯୋଉ ଭକ୍ତମାନେ ଯାଉଛନ୍ତି, ସେମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ ସେ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପୁରା ଆପଣ ଦେଖୁଛନ୍ତି କମଳାକାନ୍ତ, ସାକ୍ଷୀଗୋପାଳ ବଜାର ପୁରା ଭକ୍ତମୟ ଆଉ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ସେ ମାଙ୍କର ନାଁ ନେଉଛନ୍ତି, ମା ରାଧାରାଣୀଙ୍କ ନାଁ ନେଇ ଆଗକୁ ବଢୁଛନ୍ତି।
ନିହାତି କାଳୁଚରଣ, ଆପଣ ଯେଉଁ ପର୍ଯ୍ୟନ୍ତ ଯାଉଛନ୍ତି, ଆଖି ଯେଉଁ ଯାଏଁ ପାଉଛି ଲମ୍ବା ଲାଇନ୍ ରହିଛି ଶ୍ରଦ୍ଧାଳୁମାନଙ୍କର, ସମସ୍ତଙ୍କ ଅପେକ୍ଷା ମାଙ୍କର ଦର୍ଶନ କରିବେ।
ଆଉ ସମସ୍ତଙ୍କର ସେ ବିଶ୍ୱାସ ଯେ ମାଙ୍କ ପାଖରେ ପହଞ୍ଚିବୁ ଯୋଉ ମାନସିକ।
ବହୁତ ବହୁତ ଧନ୍ୟବାଦ। କାଳୁଚରଣ ସାହୁ ରହିଥିଲେ, ଆମେ ଦେଖୁଥିଲେ ସାକ୍ଷୀଗୋପାଳରୁ ସିଧାସଳଖ ଚିତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।